ରାସ୍ତାରେ ଜାଲ ପକାଇ ରାସ୍ତା ମରାମତି ପାଇଁ ଲୋକଙ୍କ ଅଭିନବ ପ୍ରତିବାଦ। ରାସ୍ତା ମଝିରେ ସୃଷ୍ଟି ହୋଇଥିବା କୃତ୍ରିମ ପୋଖରୀରୁ ମାଛ ଧରିଲେ ଲୋକେ। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ରାସ୍ତାର ବେହାଲ ଅବସ୍ଥାକୁ ନେଇ ତାତିଛନ୍ତି ଲୋକେ।
ରାସ୍ତା ମଝିରେ ପୋଖରୀର ଭ୍ରମ, ପ୍ରତିବାଦରେ ଜାଲ ପକାଇ ମାଛ ଧରିଲେ ଲୋକେ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ମରାମତି ଦାବିରେ ଅଭିନବ ପ୍ରତିବାଦ। ଅସରାଏ ବର୍ଷାରେ ଗାଁ ରାସ୍ତାରେ ସୃଷ୍ଟି ହୋଇଥିବା ପୋଖରୀରୁ ମାଛ ଧରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓରତବଢ଼ି ମୁଖ୍ୟ ରାସ୍ତାରେ। ଏ ଅବସ୍ଥା ପଛର କାରଣ ହେଉଛି ରାସ୍ତା ପ୍ରଶସ୍ତିକରଣ। 4 କୋଟି ବ୍ୟୟରେ ରାସ୍ତା ଚଉଡ଼ା କାମ ଆରମ୍ଭ ହୋଇଛି ଯେ ଶେଷ ହୋଇନି, ଯାହାର ପରିଣାମ 7ଟି ପଞ୍ଚାୟତର ହଜାର ହଜାର ଲୋକ ଭୋଗୁଥିବା ନେଇ ଅଭିଯୋଗ କରିଛନ୍ତି।
ଏ ରାସ୍ତା ଉପରେ କୌଣସି କାର୍ଯ୍ୟ କରା ନଯାଇ କାର୍ଯ୍ୟ କରାଯାଇଛି ବୋଲି କାଗଜପତ୍ରରେ ଦର୍ଶାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ମୁଁ ଏ ବିଷୟରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଜଣାଇଥିଲି। ଭିଜିଲାନ୍ସ ଡିପାର୍ଟମେଣ୍ଟ ଉପରେ ତଦନ୍ତ କରୁଥିଲା। ତଦନ୍ତର ରୂପରେଖ କ'ଣ ବର୍ତ୍ତମାନ ସୁଦ୍ଧା ମୁଁ ବି ଅଜ୍ଞ। ଏ ରାସ୍ତା ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆଉ ଆମେ ଯେତେବେଳେ ଘରୁ ବାହାରିବୁ, ଗାମୁଛା ଖଣ୍ଡେ ତଉଲିଆ ଖଣ୍ଡେ ଧରି ବାହାରିବୁ, ପ୍ୟାଣ୍ଟକୁ ମୁଣ୍ଡରେ ବାନ୍ଧିବୁ, ଚାଲିବୁ। ଆଉ
ଏ ଯୋଉ ଖାଲ, ସାଇକେଲରେ ଆମେ ଯାଉଛୁ, ଯେ ଚାଲି ଚାଲି ଯାଇଥିଲେ ଗୋଟେ ପ୍ରକାର, ସାଇକେଲରେ ଯାଉଛୁ ଏଠି ପଡ଼ିଯିବାର ବହୁତ ସମ୍ଭାବନା ଅଛି, ପଡ଼ି ବି ଯାଉଛୁ, ବହିପତ୍ର ଓଦା ହେଇଯାଉଛି। ସେ ବହିପତ୍ର ଓଦା ହେଇଗଲା ଆମେ ପୁଣି କିଣିବାକୁ ବହୁତ ସମ୍ଭାବନା ମାନେ ପଇସା ଦରକାର ହେଉଛି।
ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ଓରତବଢ଼ି ରାସ୍ତା ଏବେ ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନକୁ ଯିବା ପରଠାରୁ ରାସ୍ତା ଚଉଡ଼ା କାମ ଚାଲିଛି ଯେ ତାହା ସରୁନି।
ଏ ବିଷୟରେ ମୁଁ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା ବି କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି କାର୍ଯ୍ୟ ଆଗକୁ ତାଙ୍କ ହାତକୁ ନେଇନାହାନ୍ତି। ଏବଂ ଟେଣ୍ଡର ହେଇଥିଲା ବୋଲି ମୁଁ ଶୁଣିକିରି ଜାଣିଛି, ଯେତିକି ଜାଣିବା ପାଇଁ ପାଇଛି ଟେଣ୍ଡର ହେଇଛି, କାମଟା ହେଇନି ଏପର୍ଯ୍ୟନ୍ତ, ସେ କଣ୍ଟ୍ରାକ୍ଟର କରିନି। ତାପରେ ବି ବିଧାୟକ ସାଙ୍ଗରେ ଆଲୋଚନା ହେଇଛି, ବିଧାୟକ ବି ଫୋନ୍ କରିକିରି କହିଛନ୍ତି, ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇଛନ୍ତି, ଏବେ ତୁରନ୍ତ ଏ କାମ ହେବ ବୋଲି କହିଛନ୍ତି।
ଏ ବିଷୟରେ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଜବରଦଖଲ ସମସ୍ୟା ଥିବାରୁ ରାସ୍ତା ପ୍ରଶସ୍ତିକରଣ କାମ ଶେଷ ହୋଇପାରୁନଥିବା କହିଛନ୍ତି ମହାକାଳପଡ଼ା ତହସିଲଦାର। ତେବେ ଏନେଇ ସରକାରଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯିବ। ପାଟକୁରାରୁ ପ୍ରଦୀପ୍ତ ସ୍ୱାଇଁ, କନକ ନ୍ୟୁଜ୍।